ଜୟ ଜଗନ୍ନାଥ। ଅଭିପ ଦାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆମର ଯେଉଁ 18/10/2025ରେ ଚତୁର୍ଥ କ୍ଲଷ୍ଟର ସ୍ତରୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ସେହି ବୈଠକରେ ଭାଷା ଜ୍ଞାନର ପାଠ ଯୋଜନା ପ୍ରସ୍ତୁତ କରିବାର ଅଛି ଏବଂ ଲେସନ୍ ପ୍ଲାନ୍ ଦେବାର ଅଛି। ତ ଏ ଲେସନ୍ ପ୍ଲାନ୍ଟିକୁ ଆପଣମାନେ କିପରି ଲେଖିବେ ବର୍ତ୍ତମାନ ଦେଖିବା, ଯାହାକି ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି। ଦେଖନ୍ତୁ, ଶ୍ରେଣୀ ରହିଛି ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ। ଆମର ସମୟ ପିରିୟଡ଼ 5ରୁ 7 ମିନିଟ୍ ହେବ। ପ୍ରଥମ ପିରିୟଡ଼ ରହିଛି, ଯାହାକି ଏଠି ଆମେ ସକ୍ରିୟାତ୍ମକ କାର୍ଯ୍ୟ ନେବା ଭାଷାର, ଯାହାକି ସାଧାରଣ କାର୍ଯ୍ୟ ରହିଛି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ବିକାଶର ଦିଗ ଭାଷାଗତ ବିକାଶ, ପାଠ୍ୟକ୍ରମର ଲକ୍ଷ୍ୟ ଦକ୍ଷତା ଅଛି। ଶିକ୍ଷଣ ଉଦ୍ଦେଶ୍ୟ ଅଛି ଅଭିନୟ ସହ କବିତା ଆବୃତ୍ତି, ଗପ କବିତା ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ ଫଳାଫଳ ଅଛି ପିଲାମାନେ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରି ସରଳ ପ୍ରଶ୍ନର ଉତ୍ତର ଦେବେ। ସାଧାରଣ କାର୍ଯ୍ୟରେ ଆମର ଛୁକ୍ ଛୁକ୍ ଚାଲେ ରେଳଗାଡ଼ି, ଯାହାକି ପ୍ରଥମ ଶ୍ରେଣୀର କବିତା ପୋଷ୍ଟରରେ ରହିଛି, ସେହି କବିତାକୁ ଅଭିନୟ ସହ ଆବୃତ୍ତି କରାଇବା ଓ ପିଲାଙ୍କୁ ମୋ ସହ ଅଭିନୟ କରି ଆବୃତ୍ତି କରିବାକୁ ଉତ୍ସାହିତ କରିବି। ଏଥିସହିତ ଆମେ କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଆଲୋଚନା କରାଇବା, ଯେପରିକି ରେଳଗାଡ଼ି କିପରି ଶବ୍ଦ କରେ, ତୁମେ ରେଳଗାଡ଼ିରେ ବସିଛ କି, ଏହିପରି। ଏଥିପାଇଁ କବିତା ଚାର୍ଟ ରହିଛି ଶିକ୍ଷଣ ସାମଗ୍ରୀ। କିଛି ପ୍ରଶ୍ନ ମୂଲ୍ୟାୟନ ସୂଚୀରେ ଦେଇପାରିବା, ଯାହାକି ରେଳଗାଡ଼ି ଛଡ଼ା ଆଉ କେଉଁଥିରେ ଆମେ ଯିବା ଆସିବା କରୁ। ଏହି କାର୍ଯ୍ୟଟି ସରିଲା ପରେ ଆମେମାନେ ଦ୍ୱିତୀୟ ଶ୍ରେଣୀର ଖରା ବର୍ଷା ଶୀତକୁ ନେଇ ଗଳ୍ପ କଥନ କରିବା ଏବଂ ପ୍ରଶ୍ନୋତ୍ତର ଆଲୋଚନା କରାଇବା। ପ୍ରଶ୍ନ ରହିଛି, ଖରାଦିନେ ଗଛ ସବୁ ଝାଉଁଳି ଯାଏ କାହିଁକି? ଶୀତଦିନେ କେଉଁ ସବୁ ଫୁଲ ଫୁଟେ? ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ଖରା ବର୍ଷା ଶୀତର ଗଳ୍ପ ଚାର୍ଟ। ମୂଲ୍ୟାୟନ ସୂଚୀରେ ଦେବା, ତୁମକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି କୁହ। ସାଙ୍ଗମାନେ, ଇଏ ରହିଛି OLD ବା ମୌଖିକ ଭାଷାର ବିକାଶ ଏବଂ ଲିଖନ ଆଧାରିତ କାର୍ଯ୍ୟ। ଆମେ ସକ୍ରିୟାତ୍ମକ କାର୍ଯ୍ୟ ସହିତ ଏହି ମୌଖିକ ଭାଷାର ବିକାଶକୁ 40 ମିନିଟ୍ ସମୟ ଦେବା। ତେଣୁ ଯଦି ଆମେ 5ରୁ 7 ମିନିଟ୍ ନେବା ସକ୍ରିୟାତ୍ମକ କାର୍ଯ୍ୟ, ତେବେ ମୌଖିକ ଭାଷାର ବିକାଶକୁ ଆମେ 33 ମିନିଟ୍ ନେଇପାରିବା। ଯଦି ଆପଣ 10 ମିନିଟ୍ ସକ୍ରିୟାତ୍ମକ କାର୍ଯ୍ୟ ନେଉଛନ୍ତି, ତ 30 ମିନିଟ୍ ନେବେ ମୌଖିକ ଭାଷାର ବିକାଶ ଆଧାରିତ କାର୍ଯ୍ୟ, ଯାହାକି ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଖରା ବର୍ଷା ଶୀତ। ତାପରେ ଆମର ଶିଶୁ ବାଟିକା ପ୍ରଥମ ଶ୍ରେଣୀକୁ ଗାଁର ସକାଳ ଚିତ୍ର ପୋଷ୍ଟର ଦେଖାଇ ଆଲୋଚନା କରାଇବା ଏବଂ ଶିଶୁ ବାଟିକା ପିଲାଙ୍କ ପାଇଁ ଆମେ କାର୍ଯ୍ୟ 34 45 ପୃଷ୍ଠାରେ ରହିଛି, ଏହାକୁ ନେଇକି ଆମେ ମୌଖିକ ଭାଷାର ବିକାଶ ଆଧାରିତ କାର୍ଯ୍ୟକୁ କରିବା। ଭାଷାଗତ ବିକାଶ ରହିଛି ବିକାଶର ଦିଗ। ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀ ପାଇଁ ଆମର ଶିକ୍ଷଣ ଉଦ୍ଦେଶ୍ୟ ରହିଛି ଗଳ୍ପ ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର ଦେବେ ଏବଂ ଆମର ଶିଶୁ ବାଟିକା ପ୍ରଥମ ଯେଉଁ ଚିତ୍ର ଆଧାରିତ ଆଲୋଚନା ରହିଛି, ଉଦ୍ଦେଶ୍ୟ ଅଛି ଚିତ୍ର ସମ୍ବନ୍ଧୀୟ ଆଲୋଚନା ଏବଂ ଶିଶୁ ବାଟିକା ପାଇଁ ରହିଛି ବିନ୍ଦୁ ଯୋଡ଼ିବେ। ଶିକ୍ଷଣ ଫଳାଫଳ ଏବଂ ୟେଲୋ କୋଡ଼୍ କ'ଣ ରହିଛି ଦେଖିବା। ଶିଶୁ ବାଟିକା ପାଇଁ ରହିଛି CG 9C 9.3। ଆମର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ DG 2 ECL 1 4.2 ରହିଛି ପ୍ରଥମ ଶ୍ରେଣୀର କୋଡ଼୍ ଏବଂ ECL 1 5.2 ରହିଛି ଦ୍ୱିତୀୟ ଶ୍ରେଣୀର କୋଡ଼୍। ତେଣୁ ଆମେ ଶିକ୍ଷଣ ଫଳାଫଳ ଗୁଡ଼ିକ ଦେଖିବା। ଦ୍ୱିତୀୟ ଶ୍ରେଣୀର ରହିଛି ଗଳ୍ପ ସମ୍ପର୍କିତ ସରଳ ପ୍ରଶ୍ନର ଉତ୍ତର ଦେବେ। ପ୍ରଥମ ଏବଂ ଶିଶୁ ବାଟିକା ପାଇଁ ରହିଛି ଚିତ୍ର ସମ୍ବନ୍ଧୀୟ ଆଲୋଚନାରେ ଅଂଶଗ୍ରହଣ କରିବେ। ଶିଶୁ ବାଟିକା ପାଇଁ ରହିଛି ବିନ୍ଦୁ ଯୋଡ଼ି କାର୍ଯ୍ୟ କରିବେ। ଏବେ ଦେଖିବା ଶିକ୍ଷଣ କାର୍ଯ୍ୟଗୁଡ଼ିକ କିପରି ରହିବ ଏବଂ ଟିଚରଙ୍କ ଗତିବିଧି କ'ଣ ରହିବ। ପ୍ରଥମେ ଶିକ୍ଷକ କ'ଣ କରିବେ? T1 ମାନେ ପ୍ରଥମେ ଦ୍ୱିତୀୟ ଶ୍ରେଣୀକୁ ଯିବେ, ଖରା ବର୍ଷା ଶୀତ ଗଳ୍ପ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ଦେବେ। ତାପରେ T2ରେ ମାନେ ଟିଚର ମୁଭମେଣ୍ଟ 2ରେ ଶିକ୍ଷକ ଶିଶୁ ବାଟିକା ପ୍ରଥମ ଶ୍ରେଣୀକୁ ଆସି ଗାଁରେ ସକାଳ ଚିତ୍ର ସମ୍ବନ୍ଧୀୟ ଆଲୋଚନା କରାଇବେ। ତାପରେ ଟିଚର ମୁଭମେଣ୍ଟ 3ରେ ଶିଶୁ ବାଟିକା ଶ୍ରେଣୀକୁ ଲିଖନ କାର୍ଯ୍ୟ ଦେବେ, ଯାହାକି କାର୍ଯ୍ୟ 34 ପୃଷ୍ଠା 45କୁ ନେଇ ପିଲାଙ୍କ ଦ୍ୱାରା ବିନ୍ଦୁ ଯୋଡ଼ କାର୍ଯ୍ୟ କରିବେ। ଏଥିପାଇଁ କାର୍ଯ୍ୟ ଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। ତାପରେ T4ରେ ମାନେ ଟିଚର ମୁଭମେଣ୍ଟ 4ରେ ଲିଖନ କାର୍ଯ୍ୟ ଦିଆଯିବ। ପ୍ରଥମ ଶ୍ରେଣୀ ପିଲାଙ୍କୁ ଚିତ୍ର ପୋଷ୍ଟର ଆଧାରିତ ଲିଖନ ଚିତ୍ର ଅଙ୍କନ କରିବାକୁ କୁହାଯିବ। ବର୍ତ୍ତମାନ ଆମର ପ୍ରଥମ ପିରିୟଡ଼ ସରିଯାଇଛି। ଇଏ ରହିଛି ଦ୍ୱିତୀୟ ପିରିୟଡ଼, ଯାହାକି 40 ମିନିଟ୍ର ସମୟ। ସେହି ଶ୍ରେଣୀ ରହିଛି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ପାଇଁ। ଦ୍ୱିତୀୟ ପିରିୟଡ଼ରେ ଆମେ ଡିକୋଡ଼ିଂ ଏବଂ ଲିଖନ ଆଧାରିତ କାର୍ଯ୍ୟ କରିବା। ଦ୍ୱିତୀୟ ଶ୍ରେଣୀ ପାଇଁ ସେହି ଭାଷା ଖରା ବର୍ଷା ଶୀତ ନିଆଯାଇଛି ଏବଂ କାର୍ଯ୍ୟ ପୁସ୍ତିକାର ପାଠ 79 ନିଆଯାଇଛି। ଶିଶୁ ବାଟିକା ପାଇଁ କାର୍ଯ୍ୟ 34ର ଦ୍ୱିତୀୟ କାର୍ଯ୍ୟ ନେବା, ଯାହାକି ଫୁଲ କରି ସେମାନେ ଚିତ୍ର କରିବେ। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ସପ୍ତାହ 14ର ପୃଷ୍ଠା 7। ଭାଷାଗତ ବିକାଶ ରହିଛି ବିକାଶର ଦିଗ। ଶିକ୍ଷଣ ଉଦ୍ଦେଶ୍ୟରେ ଆମର ଦ୍ୱିତୀୟ ଶ୍ରେଣୀ ପାଇଁ ଅକ୍ତ ଅପ୍ତ ଯୁକ୍ତାକ୍ଷର ଚିହ୍ନିବ, ପଢ଼ିବ, ଲେଖିବ। ଆମର ଶିଶୁ ବାଟିକା ପାଇଁ ଛାପା କାର୍ଯ୍ୟ କରିବେ ଏବଂ ପ୍ରଥମ ଶ୍ରେଣୀ ପାଇଁ ରହିଛି ଲ ଏବଂ ଳ ଅକ୍ଷର ଚିହ୍ନି ପଢ଼ିବେ ଏବଂ ଲେଖିବେ। ଶିକ୍ଷଣ ଫଳାଫଳ ରହିଛି ଶିଶୁ ବାଟିକା ପାଇଁ CG 10 C 10.2, DG 2 ECL 1 4.4 ରହିଛି ପ୍ରଥମ ଶ୍ରେଣୀ ପାଇଁ ଏବଂ ECL 1 5.4ର ଏ ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ। ଡିକୋଡ଼ିଂ ଏବଂ ରାଇଟିଂ ଆଧାରିତ କାର୍ଯ୍ୟ। ଆମର ଶିକ୍ଷଣ ଫଳାଫଳରେ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଚିହ୍ନଟ ତ ଅପ୍ତ ରହିଛି ଦ୍ୱିତୀୟ ଶ୍ରେଣୀ ପାଇଁ। ଛାପା କାର୍ଯ୍ୟ କରିବେ ଶିଶୁ ବାଟିକା ପାଇଁ। ଅକ୍ଷର ଚିହ୍ନି ପଢ଼ି ଲେଖିପାରିବେ ଲ ଏବଂ ଳ, ଯାହାକି ପ୍ରଥମ ଶ୍ରେଣୀ ପାଇଁ। ଶିକ୍ଷଣ କାର୍ଯ୍ୟ ଆମର T5ରେ ଦ୍ୱିତୀୟ ଶ୍ରେଣୀକୁ ଶିକ୍ଷକ ଯିବେ, ଚିତ୍ର କାର୍ଡ଼ ଦେଖାଇ ରକ୍ତ, ଡାକ୍ତର, ସପ୍ତଫେଣୀ, ଶବ୍ଦ ଗଠନ ଓ ଅକ୍ତ ଅପ୍ତ ଚିହ୍ନଟ କରାଇବା ଏବଂ ବହିରୁ ଅକ୍ତ ଅପ୍ତ ଶବ୍ଦ ଚିହ୍ନଟ କରିବେ। ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ 1 ଲିଖନ କରିବାକୁ ଦେବା। ଚିତ୍ର କାର୍ଡ଼ ରହିଛି ଶିକ୍ଷଣ ସାମଗ୍ରୀ। ତ ତକୁ ନେଇ ଦୁଇଟି ଲେଖାଏଁ ଶବ୍ଦ ଲେଖ ରହିଛି ମୂଲ୍ୟାୟନ ସୂଚୀ। ତାପରେ T6ରେ ଶିଶୁ ବାଟିକା ପିଲାଙ୍କୁ ଶିକ୍ଷକ ଯିବେ, ବିନ୍ଦୁ ଯୋଡ଼ି ଫୁଲ ଚିତ୍ରକୁ ପୂରା କରି ରଙ୍ଗ ଦେବାକୁ କହିବେ। ଏଥିପାଇଁ କାର୍ଯ୍ୟ 34 ପୃଷ୍ଠା 45 ରହିଛି ଶିକ୍ଷଣ ସାମଗ୍ରୀ। T7ରେ ଲ ଏବଂ ଳ ଅକ୍ଷର ଚିହ୍ନଟ, ନୂଆ ଶବ୍ଦ ଲିଖନ ଏବଂ ପଠନ କରିବେ। କାର୍ଯ୍ୟ ଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। ଟିଚର ମୋମେଣ୍ଟ 8ରେ ଦ୍ୱିତୀୟ ଶ୍ରେଣୀକୁ ଯାଇକି ଥଣ୍ଡା ଗରମ ପାଠକୁ ଆଦର୍ଶ ପଠନ କରି ସରଳ ପ୍ରଶ୍ନର ଉତ୍ତର ଲେଖାଇବି। କାର୍ଯ୍ୟ ଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। T9, 10, 11ରେ ଯଥାକ୍ରମେ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ଦିଆଯାଇଥିବା କାର୍ଯ୍ୟର ତଦାରଖ ଏବଂ ସଂଶୋଧନ କରିବି। ଆମର ବର୍ତ୍ତମାନ ତୃତୀୟ ପିରିୟଡ଼ ଆରମ୍ଭ ହୋଇଯାଇଛି, ଯାହାକି ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି। ଇଏ ରହିଛି 40 ମିନିଟ୍ର କାର୍ଯ୍ୟ। ଏହା ରହିଛି ଆମର ରିଡ଼ିଂ ଏବଂ ରାଇଟିଂ ଆଧାରିତ କାର୍ଯ୍ୟ। ବିକାଶର ଦିଗ ଭାଷାଗତ ବିକାଶ। ଆମର କୁକୁଡ଼ା ଓ କୁମ୍ଭୀର ଗଳ୍ପ ଶୁଣିବେ ଓ ସରଳ ପ୍ରଶ୍ନର ଉତ୍ତର ଦେବେ। ଏହା ତିନୋଟି ଯାକ ଶ୍ରେଣୀ ପାଇଁ ଆମେ ନେବା। ଶିଶୁ ବାଟିକାର କୋଡ଼୍ ରହିଛି CG 9 C 9.5, DG 2 ECL 1 4.6 ରହିଛି ପ୍ରଥମ ଶ୍ରେଣୀର କୋଡ଼୍ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ECL 1 5.6। Reading ଏବଂ ରାଇଟିଂ ଆଧାରିତ କାର୍ଯ୍ୟ। ଗପ ବହିର ଚରିତ୍ରକୁ ବୁଝି ସେ ବିଷୟରେ ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଯାହାକି T12 ବା ଟିଚର ମୁମେଣ୍ଟ 12ରେ ରହିଛି। ବଡ଼ ବହି କୁକୁଡ଼ା ଓ କୁମ୍ଭୀର ଚିତ୍ରକୁ ଦେଖାଇ ଆଲୋଚନା କରାଇବି। ପିଲାମାନେ ଗଳ୍ପକୁ ଅଭିନୟ ସହ କହିବି। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କୁ କୁକୁଡ଼ା ଓ କୁମ୍ଭୀରର ଡଟ୍ ଚିତ୍ରକୁ ଯୋଡ଼ି ରଙ୍ଗ ଦେବାକୁ କହିବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଶ୍ରୁତ ଲିଖନ ଡାକିବି, ଯେପରିକି କୁମ୍ଭୀର, କୁକୁଡ଼ା ଇତ୍ୟାଦି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ବଡ଼ ବହି, କୁକୁଡ଼ା ଓ କୁମ୍ଭୀର, ଚିତ୍ର ଫର୍ଦ୍ଦ ରଙ୍ଗ। ମୂଲ୍ୟାୟନ ସୂଚୀରେ କୁକୁଡ଼ା ଚିତ୍ରରେ ରଙ୍ଗ ଦିଅ, ଶ୍ରୁତ ଲିଖନ ଡାକିବା, କୁମ୍ଭୀର ଏବଂ କୁକୁଡ଼ା। ଏହିପରି ଭାବରେ ଆମର ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଆମର ଚତୁର୍ଥ MCMର ଡେମୋ ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।